ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଭାବେ ଥିବେ। ତ ଦେଖୁନ୍, ଖରା ସମୟ ହେଇଥିଲା, 12:30 ଉପରେ ହେଇଯାଇଥିଲାନ। ହଠାତ୍ ଫୋନ୍ ଆସିଗଲା, ଗୋଟେ ଜାଗା ନେଇକି ଆମର ଯିବାର ଥିଲା, ଆଉ ଗୋଟେ ନେଇକି ଆମେ ବାହାରି ପଡ଼ିଲୁନ। ଆଉ ମୋର ଖୁସିର ଠିକାଣା ନାଇନ ଫ୍ରେଣ୍ଡସ୍ ମାନେ। ଆପଣମାନେ ଥମ୍ବନେଲ୍, ଟାଇଟେଲ୍ ସବୁଥିରେ ଦେଖି ସାରିଲେନ କାଣା ଆସିକିରି ପହଞ୍ଚିଗଲାନ ଯେ। ତ ଯାଉଁ ପହଲା ସେ ଜିନିଷଟା ତାର ମାନେ ଧର୍ମା। ମୋର୍ କହେବାର୍ ଥିରେ ଆଜକା ବହୁତ ଜାଗା ଗଡ଼ବଡ଼ ହେବା ଫ୍ରେଣ୍ଡସ୍ ମାନେ, ଖୁସିର ଠିକାଣା ନାଇଁ ଥିଲା, ଏନ୍ତା ହିଁ ହେସି। ତ ଯାଉଁ ପହଲା ସେ ଜାଗାକେ ପହଞ୍ଚିମା ଆଉ ସେ ଜିନିଷକେ ଆନମା।
ଏକ ନମ୍ବର।
କେନ୍କେ ବାହାରଲି, କାହିଁ ଗଲି, କାଣା ଆନଲୁ, ସେ ସବୁ ଜିନିଷ ତ ଆପଣମାନେ ଇହାଚିନକା ଭିଡ଼ିଓରେ ଦେଖି ସାରିଲେନ ଫ୍ରେଣ୍ଡସ୍ ମାନେ। ଯେନ୍କେ ଯାଇଥିଲୁ ବି, ମାନେ ଆମେ ହୀରାକୁଦ ପହଞ୍ଚିକିରି ପୋଷ୍ଟ ଅଫିସ୍ ଯାଇଥିଲୁ। ତ ଆପଣମାନେ ଟାଇଟେଲ୍ ଥମ୍ବନେଲ୍ରେ ସମସ୍ତେ ଜାଣି ସାରିଲେନ ମୁଇଁ କାହିଁ ଯାଇଥିଲି। ମାନେ ଆମେ ଗୁଟେ ନିକେ ବାହାରୁଥିଲୁ ଆଉ ଗୁଟେ ନିକେ ପହଞ୍ଚି ଗଲୁ। କାଁ କରି ବେଲେ ଆମେ ଯେତେବେଲେ ଘରେ ରେଡ଼ି ହେଇଥିଲୁ ନା, ସେତେବେଲକେ ମୁଇଁ ଯାଉଥିଲି ମୋର୍ ମାନେ ଆଜ୍ଞାକର ଯେନ୍ ଗିଫ୍ଟଟା ରହିଯାଇଥିଲା ମତେ ଦେବାର୍ ଲାଗି, ସେଟା ବି ମୋର୍ ଗୁଟେ ଡ୍ରିମ୍ ଥିଲା ଫ୍ରେଣ୍ଡସ୍ ମାନେ, ଯେନ୍ଟା ଘରକେ ଆସବା ସାମାନଟେ, ବହୁତ ବହୁତ ଦିନର ସ୍ୱପ୍ନ, ସେଟା ବି ପୁରା ହେବାର୍କେ ଯାଉଛେ। ତ ସେଟା ଆମେ କିଣବାର୍ ଲାଗି ଏଟା ଯାଉଥିଲୁ, ତାପରେ ତୁମର ଚଏସ୍ରେ ଆନମା ଯାଉ ବୋଲିକିରି ରେଡ଼ି ହେଇଥିଲୁ ଘରେ। ଆଉ ହଠାତ୍ ପୋଷ୍ଟମ୍ୟାନ୍ ଭାଇଙ୍କର ଫୋନ୍ ଆସିଗଲା କି ତୁମର ମାନେ ୟୁଟ୍ୟୁବରୁ କାଣା ଗୋଟେ ଆସିଛେ, ଆଉ ଆସିକିରି ରିସିଭ୍ କର ବୋଲିକିରି। ତ ମୋର୍ ଖୁସିର ଠିକାନା ହିଁ ନା ରହଲା ଫ୍ରେଣ୍ଡସ୍ ମାନେ। ମୁଇଁ ତାର୍ ମାନେ ଘରେ ଏତେ ନାଚିଛେଁ, ଏତେ ଡେଗିଛେଁ, କେହି ବି ବିଲିଭ୍ କରି ନା ପାରନ୍। ଯେତେବେଲେ ମାନେ ଲିସା ଆଉ ଆଜ୍ଞା ଦେଖିକରି ତାର୍ ମାନେ ସେମାନେ ବି ମାନେ ଗୁଟେ ଭାବେ ଷ୍ଟାଚୁ ହେଇକି ରହିଗଲେ। ମାନେ ଏତେ ଖୁସି ମତେ ଲାଗଲା ଜୀବନରେ, ମୁଇଁ କେନ୍ସି ଜିନିଷରେ ଏତେ ଖୁସି ନାଇଁ ହେଇଥାଇ। ଯେତେବେଲେ ନା ଆପଣମାନଙ୍କର ଭଲ ପାଇବାଟା ଯେତେବେଲେ ମୋର୍ ହାତେ ମୁଇଁ ଧରଲି, ଇ ଜିନିଷଟା ମୋର୍ ମେହନତର ଫଲ୍, ଏତେ ଦିନର ଫଳ ଏଇଟା ଫ୍ରେଣ୍ଡସ୍ ମାନେ। ଆଉ ଆପଣମାନଙ୍କର ସପୋର୍ଟ, ଆଉ ଆପଣମାନଙ୍କର ଭଲ ପାଇବାଟା ଆଜି ମତେ ଇ ଷ୍ଟେଜ୍ ନିକେ ପହଞ୍ଚାଲା। ଆଜି ଇ ଛୋଟ କାଗଜ ଟୁକୁଡ଼ା ମୋର୍ ହାତେ ଧରିଛେ ମୁଇଁ, ଯେନ୍ଥିରେ କି ଖୁସିର ଠିକାଣା ନାଇନ। 6 ଡିଜିଟ୍ର ଇ ନମ୍ବର ଏ, ମାତ୍ର ଛଅଟା ନମ୍ବର ଅଛି ଭିତରେ, ଯେନ୍ଟା କି ଅଲରେଡ଼ି ମୁଇଁ ମାନେ ମୋର୍ ଆକାଉଣ୍ଟରେ ମୁଇଁ ଜଏନ୍ କରି ସାରିଲିନ ଫ୍ରେଣ୍ଡସ୍ ମାନେ। କାଲି ଆସିକରି ପହଞ୍ଚିଲୁ, ଆଉ ପହଞ୍ଚୁ ପହଞ୍ଚୁ ଆମକୁ 3ଟା 4ଟା ହେଇଗଲା। ଆମେ ବୁଲି କେନ୍ଦ୍ରି କରି ସମ୍ବଲପୁରରୁ ଆସିଲୁ। ଆଉ ଯେନ୍ ସାମାନ ଲାଗି, ଗିଫ୍ଟ ଲାଗି ଯାଇଥିଲୁ ନା, ସେ ଦୋକାନରେ ସେ ଜିନିଷ ଆଭେଲେବଲ୍ ନାଇଁ ଥାଇ। ତ ସେମାନେ କଲ୍ କରବେ 2-4 ଦିନ ପରେ ପହଞ୍ଚିବାର୍ ଲାଗି। କିନ୍ତୁ ମୁଇଁ ଆଉ ସେନୁ ରହିବାର୍କେ ବି ନାଇଁ ଚାହୁଁଥାଇ। ମୁଇଁ କେତେବେଲେ ଯାଇକରି ଇ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରମି, ସେଥିର୍ ଲାଗି ନା ମତେ ଭିଡ଼ିଓ ଫେର୍ ବନାବାର ଥିଲା। ତ ମୁଇଁ ଆଜ୍ଞାକୁ ଖାଲି ହରବର ଥିଲି, ଘରକେ ଯାଉଁ ଜଲ୍ଦି ଗଲା, ମୁଇଁ ମୋର୍ ଗୁଗୁଲ୍ ଆଡସେନ୍ସ ପିନ୍କେ ଭଲ୍ ଭାବେ ଦେଖ୍ମି, ଭଲ୍ ଭାବେ ତାମାନେ ତାକେ ହାତେ ଟିକେ ଧର୍ମି ଆଉ ତାର ଅନୁଭବ ଟିକେ କର୍ମି, ଅନୁଭୂତି ଟିକେ କର୍ମି। ମାନେ ଏତେ ଦିନର ମେହନତ ଆଉ ଆପଣମାନଙ୍କର ଭଲ ପାଇବାର ଆଉ ଆପଣମାନଙ୍କର ସପୋର୍ଟ ନା ମିଳିଥିଲେ ଆଜି ମୁଇଁ ଏ ଷ୍ଟେଜ୍କେ ବିଲକୁଲ ନା ପହଞ୍ଚିଥିତି ଫ୍ରେଣ୍ଡସ୍ ମାନେ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯେତେ ମୋର୍ ସବସ୍କ୍ରାଇବର ଅଛ, ଯେତେ ମୋର୍ ଭିଉଅର୍ସ ଅଛ, ଯେନ୍ମାନେ ଡେଲି ଡେଲି ଭିଡ଼ିଓ ଦେଖସ, ଫୁଲ୍ ୱାଚ୍ କରୁଛ, ତେବେ ଯାଇକିରି ଇ ଜିନିଷଟା ମୋର୍ ହାତେ ଆଜି ଅଛେ ଫ୍ରେଣ୍ଡସ୍ ମାନେ। ଫୁଲ୍ ୱାଚ୍ ଯଦି ଆପଣମାନେ ନାଇଁ କରତେ, ସପୋର୍ଟ ବି ନାଇଁ କରତେ ମତେ, ତାହେଲେ ଇ ଗୁଗୁଲ ପିନ୍ ଆସିନାଥିତା। ମାନେ ଗୁଗୁଲ ପିନ୍ ଆସିଗଲା, ମାନେ ଏଥର ମୋର୍ ଆକାଉଣ୍ଟକେ ପଇସା ମାନେ ବି ପଡ଼ତେଲ୍ ଗଲାନ। କାଲିଠାନୁ ମାନେ ମେଲ୍ ପରେ ମେଲ୍, ଗୋଟେ ପରେ ଗୋଟେ ଆସତେ ଯାଉଛେ। ଆରୁ ଇ ଗୁଗୁଲ ପିନ୍ ଲାଗି ମୁଇଁ ବହୁତ ମେହନତ କରିଛେ, ଯେନ୍ଟାକି 2 ବର୍ଷ ଛାଡ଼ିକିରି ଇ ଡିସେମ୍ବରରେ ସାୟଦ ମୋର୍ 3 ଇୟର୍ସ କମ୍ପ୍ଲିଟ୍ ହେବା। ଭାବି ଦେଖୁନ୍, ଜଣେ ଜଣଙ୍କର ଗ୍ରୋ ହେଇଯାସି, 1 ମନ୍ଥରେ ବି କମ୍ପ୍ଲିଟ୍ ହେଇଯାଉଛେ ଫ୍ରେଣ୍ଡସ୍ ମାନେ। କାହାର କାହାର 5 ବର୍ଷ ବି ଲାଗୁଛେ, କାହାର କାହାର 6 ବର୍ଷ ବି ଲାଗ୍ବା। କହି ନା ହୁଏ କେତେବେଲେ ଆପଣ ଯେ ଇ ଷ୍ଟେଜ୍କେ ପହଞ୍ଚିବେ ବୋଲିକିରି। କିନ୍ତୁ ଯଦି ଭିଉଅର୍ସ ମାନଙ୍କର ସପୋର୍ଟ ନା ମିଲବା, ସବସ୍କ୍ରାଇବର ମାନଙ୍କର ସପୋର୍ଟ ନା ମିଲବା, ଇ ଷ୍ଟେଜ୍କେ ପହଞ୍ଚିବାଟା ନା ବହୁତ ମୁସ୍କିଲ ହେ। ଆମେ ଭାବସୁଁ ଚ୍ୟାନେଲଟେ ମନିଟାଇଜ୍ ହେଇଗଲା, ଏଥର ହେଇଗଲା ବୋଲିକିରି। ମନିଟାଇଜ୍ ହେଲେ ଯାଇକିରି ତକଲିଫର ଅସଲି ଷ୍ଟେଜ୍ ଆସି ଫ୍ରେଣ୍ଡସ୍ ମାନେ। ଯେନ୍ଟାକି ଯେନ୍ ସିଷ୍ଟର ବି କଲ୍ କରିଥିଲେ, ତାଙ୍କର 4000 ଉପରେ ଅଛନ୍ ସବସ୍କ୍ରାଇବର, ମାନେ 4150 ଅଛନ୍ ସାୟଦ। ଭାବି ଦେଖୁନ୍, ସେ ବି ମନିଟାଇଜ୍ ଲାଗି ଆପ୍ଲାଏ ଦେଇଥିଲେ, କିନ୍ତୁ ଡିସମନିଟାଇଜ୍ ହେଇଯାଉଛେ, ରିୟୁଜ୍ ହେଇଯାଉଛେ, କାଣା ତାଙ୍କର କମ୍ପ୍ଲେନ୍ ମାନେ ଅସୁବିଧା ହେଇଛେ, ସେ ସବୁ ଜିନିଷ ଆଉ ଗୋଟେ ଭିଡ଼ିଓରେ ସେୟାର କର୍ମା ଫ୍ରେଣ୍ଡସ୍ ମାନେ। ବହୁତ ସାରା ଏନ୍ତା ନ୍ୟୁ ନ୍ୟୁ ମାନେ ୟୁଟ୍ୟୁବର ଅଛନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର, ଯେନ୍ମାନଙ୍କର କି ଏନ୍ତା ପ୍ରୋବ୍ଲେମ୍ ମାନେ ଫେସ୍ କରୁଛନ୍ ସେମାନେ। ବି ଆଉ ଗୋଟେ ଯୁଡ଼େର ସିଷ୍ଟର ବି କହିଥିଲି ଭିଡ଼ିଓରେ। ଆଉ ଏଥିର୍ଲାଗି ଆପଣମାନେ ତ ଯେତ୍କି ଭାଗିଦାରନ୍ ମାନେ ଏ ଖୁସିର, ସେତ୍କି ଭାଗିଦାର ଯେନ୍ମାନେ ମୋତେ ସପୋର୍ଟ କରିଛନ୍। ଯେନ୍ ଦୁଇଟା ଭାଇ ମୋର୍ ମୋତେ ନା ଏତ୍କି ଲେବୁଲ୍ ତକ୍ ପହଞ୍ଚାବା ଲାଗି ପୁରା ଫୁଲ୍ଲି ସପୋର୍ଟ କରିଛନ୍। ହର୍ ଏକ କଦମରେ କେନ୍ ଜିନିଷ କରବ, କେନ୍ ଜିନିଷ ନାଇଁ କର, ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ମୋତେ ବୁଝାତେ ଯାଇଛନ୍ ଆର୍ ମୁଇଁ ସେଇଟା ହିଁ ଫଲୋ କରତେ ଯାଇଛେ। ଆପଣମାନେ ବି ହେନ୍ତା ଷ୍ଟେପ୍ ବାଇ ଷ୍ଟେପ୍ ମାନେ ସବୁ ଫଲୋ କରତେ ଯାଉନ୍, ନିଶ୍ଚୟ ଆପଣମାନେ ବି ସଫଳ ହେବେ ଫ୍ରେଣ୍ଡସ୍ ମାନେ। ମୁଇଁ ଆଜି ସବୁ ଜାଗାରେ ଗୁପଲାମି, ଯେନ୍ଟାକି ମୁଇଁ ସ୍ପିଡ୍ ସ୍ପିଡ୍ କହିପାରସି, ଆଜି ବିଲକୁଲ କହି ନା ପାରେ, ମାନେ ମୁଇଁ ପୁରା ନର୍ଭସ୍ ହେଇଯାଇଛେ, ମାନେ ଖୁସି ଏତେଟେ ଅଛେ। ତ କେନ୍ ଜାଗାରେ ଯଦି ଗଲତ ବି କହିଦେମି ନା ଏକ୍ସାଇଟେଡ଼ରେ, ଆପଣମାନେ ପ୍ଲିଜ୍ ଇଗ୍ନୋର କରିଦେବେ ଫ୍ରେଣ୍ଡସ୍ ମାନେ। ଆପଣ ବି ମୋର୍ ସାଙ୍ଗେ ଏତେ ଖୁସି ହଉନ୍ ଯେ ଆପଣମାନଙ୍କର ଭଲ ପାଇବାଟା ଆଜି ମୋର୍ ହାତେ ଅଛେ। ମାନେ ଭାବି ଦେଖୁନ୍, ମୋତେ କେତେ ଖୁସି ଲାଗୁଥିବା ଇ କାଗଜଟି କଲେ। ଏଇଟା ଛୋଟ କାଗଜ ନା ଭାବେ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ୟୁଟ୍ୟୁବ୍ର ମାନେ ଅସଲି ଯେନ୍ଟାକି ମାଇଲ ଖୁଣ୍ଟ। ଇ ତକ୍ ଗଲେ ଯାଇକିରି ଆପଣମାନେ ଏଥର ଭାବବେ ଯେ ନାଇଁ, ମୁଇଁ ଯାହା ମେହନତ କରିଥିଲି, ଏଥର ମୋର୍ ଆକାଉଣ୍ଟକେ ପଇସା ହେବା ଆଉ ତାର ମାନେ ଡିସମନିଟାଇଜ୍ ନା ହୁଏ। ଦେଖିବେ ଆପଣମାନେ, ମନିଟାଇଜ୍ ହେଇଗଲେ ଚ୍ୟାନେଲଟା ଯେ ଆମେ ଔଷଧ ହେଇ ଆସୁ, ସେଟା ନୁହେଁ ଫ୍ରେଣ୍ଡସ୍ ମାନେ, ବିଲକୁଲ ବି ଖୁସି ନାଇଁ ହେବେ। ଇଟା ଆସିଲେ ଯାଇକିରି ଆପଣମାନଙ୍କର ଅସଲି ଖୁସି ହେ। କାଁ କରି ବୋଇଲେ ମନିଟାଇଜ୍ ହେଇଥିବା କିଛି ଦିନ ପରେ ଆପଣମାନଙ୍କର ଚ୍ୟାନେଲ ବି ଡିସମନିଟାଇଜ୍ ହେବାର ପୁରା 100% ଚାନ୍ସ ଥିସି। ତ ସେ ଗଲତି ମାନେ ବିଲକୁଲ ନା କରିବେ। ବହୁତ ସାରା ଗଲତି ସମସ୍ତେ କରୁଛନ୍, ଯେନ୍ଟାକି ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେୟାର ନା କରେ, ସେଟା ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ସେୟାର କରମି ଫ୍ରେଣ୍ଡସ୍ ମାନେ। ଇ ଜାଗାରେ ଗୋଟେ ଛୋଟ କଥା ଆପଣମାନଙ୍କ ସହ ସେୟାର କରମି ଫ୍ରେଣ୍ଡସ୍ ମାନେ, ଗଲତ ୱେରେ କେହି ବି ନା ନେବେ ଆଉ ନିଜର ଦେହକେ କେହି ବି ନା ନେବେ। ମୁଇଁ ଠିକ୍ କଥା କହୁଛେ କି ନି, ସେଟା ବି ଆପଣମାନେ ମାନେ ମୋର କମେଣ୍ଟରେ ଦେଇପାରିବେ। ଦେଖୁନ୍, ଆଜିକାଲି ପୁଅମାନଙ୍କର ଅପେକ୍ଷା ଝିଅମାନେ ବହୁତ କମ୍ ସପୋର୍ଟ କରୁଛନ୍। ଯେନ୍ମାନେ ଲେଡ଼ିଜ୍ ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଖୋଲିଛନ୍, ୱେଷ୍ଟର୍ଣ୍ଣ ଓଡ଼ିଶାର ଖାସ୍ କରି ମୁଇଁ କହୁଛେ, ସେମାନଙ୍କୁ ଯଦି ଆପଣମାନେ ସପୋର୍ଟ ମାଗବେ, ସେମାନେ ଖାଲି ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯଦି ଆପଣମାନେ କାଣା ବତାବା ଲାଗି ଚାହିଁବେ ନା, ବିଲକୁଲ ବି ସପୋର୍ଟ ନା କରନ୍। ଏଇଟା ଦୁଇ ତିନିଟା ସିଷ୍ଟର ବି ମୋର୍ ସାଙ୍ଗେ ଡିସ୍କସନ୍ କରିସାରିଲେନ। ଆଉ ସେମାନେ ମନୁ କିଛି ଆଶା କରିଥିଲେ କି ଇ ଦିଦି ଭାଇ ଆମକୁ ରାସ୍ତା ଟିକେ ବତାବେ ବୋଲିକି, ତ ମୁଇଁ ଫୁଲ୍ଲି ସେମାନଙ୍କୁ ସପୋର୍ଟ କରୁଛେ ଆଉ ସପୋର୍ଟ କରୁଥିମି ବି। ସେମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ହେବା, ମୋତେ ଫୋନ୍ କରିକିରି ଡାଇରେକ୍ଟ ଡିସ୍କସନ୍ କରୁନ୍। ମୁଇଁ ଯାହା ଜାଣିଛେ ବତାମି, ଆଉ ମୁଇଁ ଯେନୁ ଶିଖିଛେ, ଆଉ ମୁଇଁ ଯଦି ଯେନ୍ଟା କହି ନା ପାରମି ଆପଣମାନଙ୍କୁ, ମୁଇଁ ଯେନୁ ଶିଖିଛେ ଯେନ୍ ଭାଇମାନଙ୍କନୁ, ସେମାନଙ୍କର ନିକେ ବି ସେ କମ୍ପ୍ଲେନ୍ଟା ଦେଇଦେମି। ତ ଆପଣମାନଙ୍କର କିଛି ବି ଅସୁବିଧା କରିନା ଦିଏ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ବହୁତ ଭାଇ ମାନେ ଭଉଣୀମାନେ ଅଛନ୍, ଯେନ୍ମାନେ କି ବହୁତ କଷ୍ଟ କରୁଛନ୍, ମେହନତ କରୁଛନ୍ କି ବ୍ଲଗିଂ ଗୋଟେ କରୁ, ଭଲ୍ ହେବା ବୋଲିକରି। କିନ୍ତୁ ଆମର ଯେନ୍ ଚାରିପାର୍ଶ୍ୱରେ ଯେନ୍ ଆମର ପଡ଼ୋଶୀ ଘର ଥିସନ୍, ହେମାନେ ହିଁ ସବୁବେଲେ ଟଟି ଚିପସନ୍, ହେଟା ଜାନିଥିବେ। କିନ୍ତୁ ମୁଇଁ ସବୁବେଲେ କହୁଛେଁ, ଆପଣମାନେ ଇଗ୍ନୋର କରୁନ୍। ଆପଣମାନେ ଯେନ୍ଟା ଦେଖଉଛନ୍, ଯେନ୍ଟା କରୁଛନ୍, ଯେନ୍ଟା ଖାଉଛନ୍ ପିଉଛନ୍, ରିଆଲିଟି ନେଇକରି ନିଶ୍ଚୟ ଭିଡ଼ିଓଟେ କରୁନ୍। ଆଉ ଯଦି ଆପଣମାନେ ମୁଢ଼ି ଖାଉଥିବେ ଆଉ ଦେଖେଇଦେବେ ସେ ଜାଗାରେ ପୁରୀ ତରକାରୀ ବେଲେ, ସେଟା ବିଲକୁଲ ରିଆଲିଟି ନୁହେଁ ଫ୍ରେଣ୍ଡସ୍ ମାନେ, ଆଉ ସେନୁ ଆପଣମାନଙ୍କୁ ସପୋର୍ଟ ବି ନାଇଁ ମିଲେ। ତ ମୁଇଁ କହିବାର୍କେ ଚାହୁଁଥିଲି, ଲେଡ଼ିଜ୍ ମାନଙ୍କର ଅପେକ୍ଷା ପୁଅମାନେ ବହୁତ ସପୋର୍ଟ କରୁଛନ୍। କାଁ କରି ବେଲେ ମୁଇଁ ଦୁଇ ତିନିଟା ମାନେ ୟୁଟ୍ୟୁବର ମାନଙ୍କର ନିକେ ପଠେଇଥିଲି ରିକ୍ୱେଷ୍ଟ ବି କି ମୋର୍ ଏନ୍ତା ହେଇଛେ, ମୋର୍ ଇଟା ମାନେ ପ୍ରୋବ୍ଲେମ୍ ହଉଛେ, କାଣା କର୍ମି ବୋଲିକି। ତ ସେନୁ କିଛି ବି ମୋର୍ ନିକେ ରିପ୍ଲାଏ ନା ଆସି ଫ୍ରେଣ୍ଡସ୍ ମାନେ। ମାନେ ଭାବି ଦେଖୁନ୍, ସେମାନେ ଯଦି 10,000 20,000ର ସବସ୍କ୍ରାଇବର କମେଇ ପାରିଛନ୍ ଆଉ ଜଣେକେ ସପୋର୍ଟ ନା କରବାର୍, ସେଥିରେ ଲାଭ କାଣା ଅଛେ? କିନ୍ତୁ ଯେନ୍ ଭାଇମାନେ ମୋତେ ସପୋର୍ଟ କରିଛନ୍, ତାଙ୍କୁ ବହୁତ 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 ସାରା ଧନ୍ୟବାଦ। ଆଉ ମା ସମଲେଶ୍ୱରୀଙ୍କ ପାଖରେ ବି ଏତ୍କି ପ୍ରାର୍ଥନା କରୁଛେ, ସେମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ କରି ରଖିଥାଉନ୍ ଆଉ ସେମାନଙ୍କର ସବୁ ଦୁଃଖ ରୋଗକେ ମାନେ ଦୂର କରିଦଉନ୍, ହେତ୍କି ହିଁ ମାଗି ପାରମି। ଆଉ ସବୁବେଲେ ଭଗବାନଙ୍କର ଆଶୀର୍ବାଦ ତାଙ୍କର ଉପରେ ଥାଉ। କାଁ କରି ବେଲେ ଦେଖୁନ୍, ମୋତେ ହର ଏକ କଦମରେ ସେ ଭାଇମାନେ ମୋତେ ସପୋର୍ଟ କରିଛନ୍ କି ଇ ଜିନିଷ କରୁନ୍, ଇ ଜିନିଷ ନାଇଁ କରୁନ୍, ନାହେଲେ ଆପଣଙ୍କର ଚ୍ୟାନେଲ୍ ମାନେ ଡିସମନିଟାଇଜ୍ ହେବାର ଚାନ୍ସ ଅଛି ବୋଲି। ମୋନିଟାଇଜ୍ ହେବାର ତକ୍ ଯେତ୍କି ସପୋର୍ଟ ମିଲଲା, ମୋନିଟାଇଜ୍ ପରେ ଏଡସେନ୍ସ ପିନ୍ ହେବାର୍ ତକ୍ ଯାହା ଯାହା ରୁଲ୍ ଅଛେ ନା, ଆପଣମାନେ ସବୁ ଜାଣି ବି ନା ପାରବାର୍, ମୁଇଁ ବି ନା ଜାଣିଥାଇ ସେ ଜିନିଷ ମାନେ ବୋଲୁନ୍ ତ। ସେଇଟା ସେ ଭାଇମାନେ ବତାଲେ, ସେଇ ରୁଲ୍ ମାନେ ମୁଇଁ ଫଲୋ କରତେଲ୍ କରତେଲ୍ ଆଜ୍ ତକ୍ ଯାଇଛେ। ଆଉ ପରଦିନ ବି ମାନେ ମୋବାଇଲରେ ଫୋନ୍ ଆସିଥିଲା, ସେ ଭାଇମାନଙ୍କ ତ ଡିସ୍କସନ୍ ଚାଲିଥିଲା। ତ ସେମାନେ କହିଥିଲେ ଆଖି ବନ୍ଦ କରିକରି ଖାଲି ଭିଡ଼ିଓ ଦେତେଲ୍ ଯାଉନ୍, ଆଉ କିଛି ଦେଖବାର୍ ନାଇଁନ। ଏଡସେନ୍ସ ପିନ୍ଟେ ଆସବାର୍ ତ ଆପଣ ପୁରା ଜୁଡ଼ି ରହିଥାନ୍ ଭିଡ଼ିଓରେ। ଏନ୍ତା ନୁହେଁ ଯେ ଖାଲି ଏଡସେନ୍ସ ପିନ୍ ଆସିଗଲା ମୁଇଁ ଏଥର ଭିଡ଼ିଓ ବନ୍ଦ କରମି। ଏଥର ମୋର୍ ଜର୍ଣ୍ଣି ଆଉ ଟିକେ କଡ଼ା ହେଲା, ମାନେ ଏଥର ମୁଇଁ ଆଉ ଭଲ୍ ଭଲ୍ ଭିଡ଼ିଓ, ଭଲ୍ ମାନେ ଭଲ୍ ସବୁ ଆଉଟ୍ ହେଇଯାଉଛେ ଫ୍ରେଣ୍ଡସ୍ ମାନେ, ଭଲ୍ ଭଲ୍ ଭିଡ଼ିଓ ବନେଇକିରି ଏଥର ଆଉ ଟିକେ ଚେଷ୍ଟା କରମି, ଆଉ ଲମ୍ବା ଲମ୍ବା ଭିଡ଼ିଓ ଦେବାର୍କେ ଚେଷ୍ଟା କରମି। ତେବେ ଯାଇକିରି ଫେର୍ ମୋର୍ ପଇସାଟା ଯୁଡ଼ି ହେବା, ଆପଣମାନେ ଦେଖିବେ ବି, ଭଲ ପାଇବାଟା ଦେବେ ବି, ତେବେ ଯାଇକିରି ମୋର୍ ମେହନତର ଫଲ୍ ହେବା। ତ ମେହନତର ଫଲ୍ ତ ବହୁତ ମାନେ ଫାଇନାଲି ମାଇଲ୍ ଖୁଣ୍ଟକେ ଛୁଇଁ ଦେଲା ଫ୍ରେଣ୍ଡସ୍ ମାନେ। ଫେର୍ ଥରେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ମୋର ହୃଦୟ ଯେତ୍କି ଔଷଧ ହଉଛେ ସେତ୍କି କାନ୍ଦି ପକଉଛେ ମୁଇଁ, ମୋର ଆଖିର ଲୁହ ଆଖିରେ ମୁଇଁ ଚାପି ଦଉଛେ ଫ୍ରେଣ୍ଡସ୍ ମାନେ। ଏଇଟା ଇମୋସନାଲର ଟାଇମ୍ ନୁହେଁ, ଏଇଟା ଖୁସିର ଟାଇମ୍ ଏ, କିନ୍ତୁ କାଁ କରିପାରମି? ଆଜି ମୋର ମା ଥିଲା ନା, ଏତେ ଖୁସି ହେତା ଯେ ଇଥି ମୁଇଁ ପଇସା କମାମି ଏଥର, ମାନେ ପଇସା କମାବାର ମୋର ରାସ୍ତା ଫିଟିଗଲା ଫ୍ରେଣ୍ଡସ୍ ମାନେ। ଏଥର ମୋର ଡାଇରେକ୍ଟ ମୋର ଆକାଉଣ୍ଟରେ ବି ପଇସା ପଡ଼ି ସାରିଲାନ ଅଲରେଡ଼ି, କାଲିଠୁ ଜଏନ୍ ହେଇଗଲାନ। ତ ମୋର୍ ମା ଥିଲା ଆଜି କେତେ ଖୁସି ହଉଥିଲା। ଦିନେ ଯେତେବେଲେ ମୁଇଁ ଏଇଟା ଷ୍ଟାର୍ଟ କରିଥିଲି, ଏଇଟା କାଣା କରୁଛୁ ବୋଲେ ସେ ବି ନା ଜାନି। ତ ଏଇଟା ମୁଇଁ ଭିଡ଼ିଓ କରିଛେ, ମା ଏନ୍ତା ୟୁଟ୍ୟୁବରେ ପଇସା କମାସନ୍ ବୋଲିଥିଲି, ସତେ କେଁ ଏଥି ପଇସା କମାସନ୍ କେଁ, ଏନ୍ତା ବହୁତ ସାରା କ୍ୱେଶ୍ଚନ୍ ସେ କରିଥିଲା। ଆଉ ଯେତେବେଲେ ଭିଡ଼ିଓ ମାନେ ଡେଲି ଡେଲି ବନଉଥିଲି, ସେ ଭାବୁଥିଲା ଡେଲି ଡେଲି ତାନିକେ ପଇସା ଆସୁଛେ ବୋଲିକିରି। ତ ମୋର୍ ମାକେ କହିଥିଲି, ବହୁତ ସାରା କାମ ଅଛି ମା, ତତେ ଯେନ୍ଦିନ ମାନେ ମୋର୍ ୟୁଟ୍ୟୁବ୍ର ପଇସା ଆସିବ ସେଦିନ ବି ମୁଇଁ ତତେ ଦେଖେଇନେମି ବୋଲିଥିଲି। ସରି ଫ୍ରେଣ୍ଡସ୍ ମାନେ, ନା କାନ୍ଦେ ବୋଲୁଛେଁ, କିନ୍ତୁ ମାର ଯେତେବେଲେ କଥା ଉଠି ଆସି ନା, ମୋର୍ ଆଖିର ଲୁହ ତାର ଆପେ ଆପେ ଗଡ଼ି ଯାଉଛେ। ଆଜି ସେ ବହୁତ ଖୁସି ହେଇଥିତା କି ଆଜି ମୋର୍ ଝିଅ ୟୁଟ୍ୟୁବରୁ ପଇସା କମାବା, ମାନେ କମାବାର ଷ୍ଟାର୍ଟ କଲା ବୋଲିକରି। ଆଜି ଇ ଜିନିଷ ଯଦି ଜାଣିଥିତା ମୋର୍ ମା, ଆଉ ମୁଇଁ ଫାଷ୍ଟ ତାର୍ ନିକେ ହିଁ ସେୟାର କରିଥିତି ଆଜିକା ଫୋନ୍ କରି କରି ବି କି ମା, ମୋର ଏତେ ଦିନର ତପସ୍ୟା, ଏତେ ଦିନର ସାଧନା ଆଜି କମ୍ପ୍ଲିଟ୍ ହେଇଗଲା ବୋଲିକରି। ଆଉ ଯଦି ବି ସେ ଉପରେ ଦେଖୁଥିବା, ମତେ ଆଶୀର୍ବାଦ କରବା। ବହୁତ ଖୁସି ହେସି ସେ ଯେତେବେଲେ ଆମେ ଛୁଆମାନେ, ଭାଇ ଭଉଣୀମାନେ କିଛି ବି କରସୁଁ ନା, କିଛି ବି ଆଚିଭ୍ କରସୁଁ, କିଛି ବି ଡେଭଲପ୍ କରସୁଁ ନା, ମୋର୍ ମାର ଖୁସିର ସୀମା ନାଇଁ ରହେ। ଏଇଟା ସବୁ ମା ମାନଙ୍କର, ମାନେ ପୁଅ ଝିଅମାନେ ଉପରକେ ଉଠିଲେ, ପୁଅ ଝିଅମାନେ କିଛି କଲେ ନା, ମା ମାନେ ବହୁତ ଖୁସି ହେସନ୍। ଜାଣିପାରୁଥିବେ ଆପଣମାନେ, ମୁଇଁ ବି ଗୋଟେ ମା ହେଲିନ, ସେଟା ଅନୁଭବ କରିପାରୁଛେ। କିନ୍ତୁ ଆଜି ଏ ଖୁସିକେ ସେୟାର କରବାର୍ ଲାଗି ମୋର୍ ମା ନାଇନ। କିନ୍ତୁ ଫ୍ରେଣ୍ଡସ୍ ମାନେ, ନା କାନ୍ଦେ। ଆଉ ଆପଣମାନେ ବି ମୋର୍ ଫ୍ୟାମିଲି ମେମ୍ବର୍ସ ଆନ୍। ଆଉ ଆଜି ମା ନାଇନ ଟିକେ ହେଲା, ବହୁତ ସାରା ମା ମାଉସୀ ମାନେ ମୋର୍ ଭିଡ଼ିଓ ବି ଦେଖୁଛନ୍, ତ ସେମାନଙ୍କୁ ବି କୋଟି କୋଟି ପ୍ରଣାମ ଏ। ଆରୁ କେନୁ ଭୁଲ ଚୁକ୍ ହଉଥିଲେ ସମସ୍ତେ କ୍ଷମା କରବ, କିନ୍ତୁ ମତେ ସବୁବେଲେ ଆଶୀର୍ବାଦଟେ ଦେଇଥିବ। ମୁଇଁ କାହାରିକର ଗଲତ କେଭେ ନୁହେଁ ଚାହେଁ କି କାହାରିକର ଖରାପ ହଉ ବୋଲି ଭଗବାନଙ୍କୁ ବି କେଭେ ହାତ ନୁହେଁ ଯୁଡ଼େ। ମୁଇଁ ମୋର୍ ମଞ୍ଜିଲରେ ମୁଇଁ ଆଗକେ ବଢ଼ବାର୍ ଲାଗି ସବୁବେଲେ କୋସିସ୍ କରସି, ମୁଇଁ ମୋର୍ ଦୁନିଆରେ ସବୁବେଲେ ରହବାର୍କେ କୋସିସ୍ କରସି ଫ୍ରେଣ୍ଡସ୍ ମାନେ। ତ ଆଉ ବେଶୀ କିଛି ଡିସ୍କସନ୍ କରି ନା ପାରେ, ମାର କଥା ପଡ଼ିଗଲା ନା ଫ୍ରେଣ୍ଡସ୍ ମାନେ, ମୁଇଁ ଆଉ କିଛି ବି ଇ ଜାଗାରେ କହି ନା ପାରେ। ତ ଆପଣମାନଙ୍କର ମେହନତ ହେଲା, ମୋର୍ ମେହନତ ବି ଆସଲା ଏଥିରେ, ଆପଣମାନଙ୍କର ଭଲ ପାଇବାର ବି ଆସଲା। ନେକ୍ସଟ ଭିଡ଼ିଓରେ ବାକିଟା ଡିସ୍କସନ୍ କର୍ମା ଫ୍ରେଣ୍ଡସ୍ ମାନେ। ତ ଠିକ୍ ଅଛେ, ଆଜି ଯାହା ଯାହାକି ଭିଡ଼ିଓଟା ଯଦି ପସନ୍ଦ ଲାଗିଥିବା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ। ଆଉ ଏନ୍ତା ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନେ ମୋଟିଭେଟ୍ କରି ଚାଲୁନ୍ ଆଉ ଭଲ ପାଇବାଟା ବହୁତ ସାରା ଦେଇ ଚାଲୁନ୍ ଫ୍ରେଣ୍ଡସ୍ ମାନେ। ଯେନ୍ଟାକି ମାଇଲ୍ ଖୁଣ୍ଟ ତ ମୁଇଁ ଛିଇଁ ସାରିଲିନ, ଆଉ ଆଗକେ ଆଗକେ ବଢ଼ବାର୍କେ ବି କୋସିସ୍ କରମି, ଆପଣମାନେ ଯଦି ସାଥ ଦେବେ ବୋଲେ। Tata, bye bye, love you friends.